Please. Now New Delhi to Lahore Samjhauta Express will be arriving on platform number 4. Your attention please. Now New Delhi to Lahore Samjhauta Express will be arriving on platform number 4.
ସ୍ୱାଗତ! ତୁମେ ମୋ ସାମ୍ନାରେ ଠିଆ ହେଇଛ, ଏକଥା ମୁଁ ବିଶ୍ୱାସ ବି କରିପାରୁନି। ସତରେ ତମେ ଭୁବନେଶ୍ୱର ଛାଡ଼ି ଇଏ ପାକିସ୍ତାନରୁ ଲାହୋର ଆସିଛ?
ଏ ସୋନମ, ଆରେ କେମିତି ଆସିବିନି କହିଲ? ଏ ଲାହୋରେ ମୋ ଛାତିର କଲିଜା ଅଛି।
ଆଚ୍ଛା।
ମୋ ଦେହର ଆତ୍ମା ଅଛି। ଏ ଆତ୍ମା ଛାଡ଼ି ଦେହଟା ରହିପାରିଥାନ୍ତା? ସତ କହୁଛି ସୋନମ।
ସ୍ୱାଗତ।
3 ମାସ ହେଲା ତମର ଦେଖି ମୁଁ ଯେମିତି ଅନ୍ଧ ହୋଇଯାଇଥିଲି, ବଞ୍ଚି ଥାଉ ଥାଉ ମୁଁ ଗୋଟେ ନିର୍ଜୀବ ମୂର୍ତ୍ତି ପାଲଟି ଯାଇଥିଲି।
ମୋ ଅବସ୍ଥା ବି ଠିକ୍ ସେଇଆ ହେଇଛି ସ୍ୱାଗତ। ତମଠୁ ଅଲଗା ହେଲା ପରେ ମୁଁ ଦିନ ରାତି କେତେ କାନ୍ଦିଛି, କେତେ ଯନ୍ତ୍ରଣା ଅନୁଭବ କରିଛି, ସେ କଥା ମୁଁ ତୁମକୁ କହିପାରୁନି ସ୍ୱାଗତ।
ସତରେ ସୋନମ, ଏ ଯନ୍ତ୍ରଣା କେତେ ଯେ କଷ୍ଟ, ସହିବାର ଧୈର୍ଯ୍ୟ ମୋର ଆଉ ନାହିଁ। ସତ କହୁଛି ସୋନମ, ଯଦି ଏ ଜନ୍ମରେ ତମଠୁ ମୁଁ ଆଉ ଗୋଟାଏ ଦିନ ଅଲଗା ରୁହେ, ତାହେଲେ ବାଧ୍ୟ ହୋଇ ମୁଁ ସୁଇସାଇଡ୍ କରିଦେବି।
ତାପରେ ମୁଁ ବି ଆଉ ନଥିବି। ମୋତେ ଛାଡ଼ି ଚାଲିଯିବାର ଠିକ୍ ଗୋଟାଏ ଦିନ ପରେ ଏ ଦୁନିଆ ଜାଣିବ ଇଏ ସୋନମର ହାର୍ଟବିଟ୍ ବନ୍ଦ ହେଇଯାଏ।
ନାଇଁ ସୋନମ, ନାଇଁ, ତମେ ସେମିତି କୁହନି। ମୁଁ ଚାହୁଁନି ଭଲ ପାଇ ଆମେ ହାରିଯିବାକୁ।
ସ୍ୱାଗତ।
ମୁଁ ଚାହୁଁନି ପ୍ରେମ କରି ଆମେ ଦୁହେଁ ଏତେ ଶୀଘ୍ର ମରିଯିବାକୁ।
ସ୍ୱାଗତ।
ଆମେ ବଞ୍ଚିବା। ଆମେ ଦୁହେଁ ବିତେଇଥିବା ଲଣ୍ଡନରେ ସେ 3 ବର୍ଷର ସ୍ମୃତିକୁ ନେଇ ବଞ୍ଚିବା।
ସ୍ୱାଗତ।
ଆମର ସବୁ ସ୍ୱପ୍ନ ସତ ହବ। ସାରା ଜୀବନ ଆମେ ଦୁହେଁ ଏକାଠି ରହିବା। ଜନ୍ମ ଜନ୍ମ ପାଇଁ ସମ୍ପର୍କର ଗୋଟେ ସୂତାକ୍ଷରେ ଆମେ ଦୁହେଁ ବାନ୍ଧି ହେଇଯିବା।
କିନ୍ତୁ ଏସବୁ ସମ୍ଭବ ହବ କେମିତି?
ଏ।
ତମେ ଓଡ଼ିଶାର ପୁଅ, ମୁଁ ଲାହୋରର ଝିଅ। ତମେ ହିନ୍ଦୁସ୍ତାନୀ ଆଉ ମୁଁ ପାକିସ୍ତାନୀ। ଆମ ଦି ଜଣଙ୍କ ଭିତରେ ଦେଶ, ଜାତି ଆଉ ଧର୍ମର ପାହାଡ଼ ଠିଆ ହେଇଛି।
ସେ ପାହାଡ଼କୁ ମୁଁ ଭାଙ୍ଗିଦେବି ସୋନମ। କାହାରି ଆକଟ ମୁଁ ଶୁଣିବିନି, କାହାରି କଥା ନ ମାନି ମୁଁ ତମକୁ ହିଁ ମ୍ୟାରେଜ କରିବି।
ସ୍ୱାଗତ।
ୟେସ୍।
ଏଇ, ତମେ ସତ କହୁଛ?
Yeah.
ତମେ ମତେ ମ୍ୟାରେଜ କରିବ?
Why not?
Are you sure?
Sure Sonam, 100% sure.
ମୁଁ ବି ତ ସେଇଆ ଚାହେଁ ସ୍ୱାଗତ। ଲଣ୍ଡନରେ ସବୁବେଳେ ତମ ମୋର ଓଡ଼ିଶା କଥା ଶୁଣି ଶୁଣି, ଓଡ଼ିଆମାନଙ୍କ ପ୍ରଥା ପରମ୍ପରା ବିଷୟରେ ବୁଝି ବୁଝି ମନେ ମନେ ମୁଁ ତ ଓଡ଼ିଆଣୀ ହେଇ ସାରିଛି। ମୁଁ କେବଳ ଅପେକ୍ଷା କରିଛି ସେଇ ଦିନକୁ, କୋଉଦିନ ଭାରତର ବୋହୂ ହେଇ ମୁଁ ଓଡ଼ିଶା ମାଟିରେ ପାଦ ପକେଇବି, ଯୋଉଠିକି ଜଗତର ନାଥ ଜଗନ୍ନାଥ ଅଛନ୍ତି। ମୁଁ ତାଙ୍କୁ ଦର୍ଶନ କରିବି ଆଉ ତାଙ୍କରି ବଡ଼ଦାଣ୍ଡର ଧୂଳିକୁ ଦେହରେ ବୋଳି ହେଇ ମୁଁ ମୋ ନିଜ ଜୀବନକୁ ଧନ୍ୟ କରିବି।
ଏଇ, ତମେ ଆଦୌ ବ୍ୟସ୍ତ ହୁଅନି, ତମ ଇଚ୍ଛା ନିଶ୍ଚୟ ପୁରା ହବ। ଓଡ଼ିଆ ଘରର ବୋହୂ ହବାର ସବୁ ଯୋଗ୍ୟତା ତମ ପାଖରେ ଅଛି।
ଆଚ୍ଛା।
ତା ଛଡ଼ା ତମ ମୁହଁରୁ ଏମିତି ପ୍ରାଞ୍ଜଳ ଭାବେ ଓଡ଼ିଆ ଭାଷା ଶୁଣି ସାରିବା ପରେ ସମସ୍ତେ କହିବେ, ତମେ ତ ଗୋଟେ ଖାଣ୍ଟି ଓଡ଼ିଆଣୀ।
କ'ଣ? ଏ ସ୍ୱାଗତ, ଆରେ ଏସବୁ ତ ମୁଁ ତମଠୁ ଶିଖିଛି। ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ମୁହୂର୍ତ୍ତ ନାହିଁ ମୁଁ ଲଣ୍ଡନରେ ତମ ସାଙ୍ଗରେ ଓଡ଼ିଆରେ କଥା ନ ହେଇଛି। ଏଇ, ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ।
ସରପ୍ରାଇଜ?
ଏଇ କେଇ ଦିନ ଭିତରେ ମୋଠୁ ଓଡ଼ିଆ କଥା ଶୁଣି ଶୁଣି ମୋ ଆବ୍ବାଜାନ ବି ପୁରା ଓଡ଼ିଆ କହିବାର ମାଷ୍ଟର ହେଇଗଲେଣି।
ଆଚ୍ଛା।
ତମେ ତାଙ୍କ ସାଙ୍ଗରେ କଥା ହେଲେ ଜାଣିପାରିବନି ଯେ ସେ ଜଣେ ଓଡ଼ିଆ କି ମୁସଲିମ।
ହେଲେ ସୋନମ, ତମ ଆବାଜାନ ଆମ ବାହାଘରକୁ ସମର୍ଥନ କରିବେ ତ? ତମ ଆବାଜାନ ଆମ ଦୁହିଁଙ୍କୁ ସ୍ୱୀକୃତି ଦେବେ ତ?
କାହିଁକି ଦେବେନି? ଓଡ଼ିଆ ଲାଙ୍ଗୁଏଜ ପ୍ରତି ତାଙ୍କର ଏତେ ଦୁର୍ବଳତା, ଏସବୁ କଥା ଜାଣିସାରିଲା ପରେ ବି ତମର ଆହୁରି ତାଙ୍କ ଉପରେ ସନ୍ଦେହ ହେଉଛି?
ନାଇଁ ମାନେ।
ତା ଛଡ଼ା ମୁଁ ତ ତାଙ୍କର ଗୋଟାଏ ବୋଲି ଝିଅ।
ସୋନମ।
ଅମି ଚାଲିଗଲା ପରେ ସେ ମୋତେ ତାଙ୍କ ଜୀବନଠୁ ବି ମୋତେ ବହୁତ ଭଲ ପାଆନ୍ତି। ମୋ ଇଚ୍ଛା ହିଁ ତାଙ୍କ ଇଚ୍ଛା ଆଉ ମୋ ନିଷ୍ପତ୍ତି ହିଁ ତାଙ୍କ ନିଷ୍ପତ୍ତି। ବରଂ ତମେ କୁହ,
ମୁଁ କହିବି?
ତମ ଘରେ ମୋତେ ସ୍ୱୀକୃତି ଦେବେ ତ?
ଏ, ଆରେ ତମର କଣ ମୋ ଉପରେ ଭରସା ନାହିଁ? ଆଁ?
ଭରସା ତ ଅଛି, ହେଲେ
ହେଲେ?
ମୁଁ ଗୋଟେ ମୁସଲିମ ଝିଅ, ସିନ୍ଦୁର ଆମକୁ ଛୁଇଁବା ମନା।
ଶଙ୍ଖା ଆମକୁ ପିନ୍ଧିବା ମନା। ସିନ୍ଦୁର ନାଁ ଧରିଲେ ସିନ୍ଥିକି ଆମର ସାପ କାମୁଡ଼େ। ସିନ୍ଦୁର ଆମ ପାଇଁ କେବଳ ସ୍ୱପ୍ନ। ରାତ୍ରିର ଅନ୍ଧକାରରେ ସେ କେବଳ ଅଟକି ଯାଏ।
ନାଇଁ ସୋନମ, ତମ ପାଇଁ ସେ ଅନ୍ଧାର ରାତି ପାହିବ, ସ୍ୱପ୍ନ ତମର ସତ ହବ। ମୁଁ ତମ କଥା ଦଉଛି, ତମେ ପାକିସ୍ତାନର ଝିଅ ହେଲେ ବି ତମେ ହବ ଭାରତର ବୋହୂ।
ୱାଦା?
ୱାଦା।
ହେ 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 ହେ।
ଲା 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 ଲା।
ବିଦେଶିନୀ ତୁ, ପରଦେଶୀ ମୁଁ। ବିଦେଶିନୀ ତୁ, ପରଦେଶୀ ମୁଁ। ଦେଖୁ ଥରେ ଏ ପୃଥିବୀ, ଦେଖୁ ଜହ୍ନ ତାରା, ସବୁ ପ୍ରେମ ଠାରୁ ଆମ ପ୍ରେମ ତ ନିଆରା। ତୋ ନାଁରେ ମୋ ନାଁରେ ଇତିହାସ ଲେଖା ହେଉ। ତୁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
ପରଦେଶୀ ତୁ, ବିଦେଶିନୀ ମୁଁ। ପରଦେଶୀ ତୁ, ବିଦେଶିନୀ ମୁଁ। ସାତ ଦରିଆରେ ପଛେ ନିଆଁ ଲାଗିଯାଉ, ସାତ ଜନମକୁ ଆମ ପ୍ରେମ ରହିଥାଉ। ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ। ମୁଁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
ବିଦେଶିନୀ ତୁ, ପରଦେଶୀ ମୁଁ।
ପରଦେଶୀ ତୁ, ବିଦେଶିନୀ ମୁଁ। 6 a.m., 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 6 a.m. ତୋ ଦୁଆରେ ଆଙ୍କିବି ମୋ ଝୋଟି ହୋ, ମାଣବସା ଗୁରୁବାର ଦିନ।
ତୋ ମୁହଁରୁ ଶୁଣିବି ମୁଁ ବସି ଭାଗବତ ଲକ୍ଷ୍ମୀ ପୁରାଣ।
ତୋ ଦୁଆରେ ଆଙ୍କିବି ମୋ ଝୋଟି ହୋ, ମାଣବସା ଗୁରୁବାର ଦିନ।
ତୋ ମୁହଁରୁ।
ଭାଗବତ ଲକ୍ଷ୍ମୀ ପୁରାଣ।
ପୂଜାରିଣୀ ମୁଁ ଯେ ପୂଜା ତୁମର।
ଓଡ଼ିଆଣୀ ଲାଗେ ଓଢ଼ଣା ତୋର।
ତୋ ଘରର ଚାରି କାନ୍ଥରେ ମୋ ନାଁ ଲେଖା ହେଉ। ମୁଁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
ବିଦେଶୀ ତୁ, ପରଦେଶୀ ମୁଁ।
ପରଦେଶୀ ତୁ, ବିଦେଶିନୀ ମୁଁ।
ଚଲା ବାଟ ଯିବ ପଛେ ସରି, ଓ ସରିବନି ଆମ ପ୍ରେମ ଗପ।
ଜୁଇ ଜଳି ଲିଭି ଯିବ ସିନା, ଜଳୁଥିବ ଆମ ପ୍ରେମ ଦୀପ।
ଚଲା ବାଟ ଯିବ ପଛେ ସରି, ଓ ସରିବନି ଆମ ପ୍ରେମ ଗପ।
ଜୁଇ ଜଳି ଲିଭି ଯିବ ସିନା, ଜଳୁଥିବ ଆମ ପ୍ରେମ ଦୀପ।
ତୋ ବିନା ଜୀବନ ଗୀତ ବେସୁରା।
ତୋ ବିନା ସପନ ଅଧା ଅଧୁରା।
ତୋ ଆଖିରୁ ଝରିଲେ ଲୁହ, ମୋ ଛାତିରୁ ଝରେ ଲହୁ। ତୁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
ପରଦେଶୀ ତୁ, ବିଦେଶିନୀ ମୁଁ, ପରଦେଶୀ ତୁ, ବିଦେଶିନୀ ମୁଁ। ସାତ ଦରିଆରେ ପଛେ ନିଆଁ ଲାଗିଯାଉ, ସାତ ଜନମକୁ ଆମ ପ୍ରେମ ରହିଥାଉ। ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ। ମୁଁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
ବିଦେଶିନୀ ତୁ, ପରଦେଶୀ ମୁଁ।
ପରଦେଶୀ ତୁ, ବିଦେଶିନୀ ମୁଁ।
ବିଦେଶିନୀ ତୁ, ପରଦେଶୀ ମୁଁ।
ପରଦେଶୀ ତୁ, ବିଦେଶିନୀ ମୁଁ।
No! Never! I'm Sher Sultan है। बिन लादेन से खतरनाक, दाऊद इब्राहिम से पुरखतर हूं। मेरे साथ गद्दारी करके मेरे बेटी एक हिंदुस्तानी से शादी करेगी? इम्पॉसिबल, 100% इम्पॉसिबल।
अल्लाह अल्लाहु अकबर, अल्लाह अल्लाहु अकबर, अल्लाह।
अल्लाहु अकबर, अल्लाह अल्लाहु अकबर।
ଏ ହିନ୍ଦୁସ୍ତାନୀ, ଚୁପଚାପ ହିନ୍ଦୁସ୍ତାନ ଫେରିଯା, ନହେଲେ ତୋତେ ପିସ୍ ପିସ୍ କରି କାଟି ମୁଁ ଆଲସେସିଆନୀ କୁକୁର ଗୁଡ଼ାଙ୍କୁ ବାଣ୍ଟି ଦେବି।
ଅଙ୍କଲ, ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ଆମ ହିନ୍ଦୁସ୍ତାନର ଓଡ଼ିଆ ଭାଷାକୁ ଆପଣ ଏତେ ଭଲ ପାଉଛନ୍ତି, ଅଥଚ ଜଣେ ହିନ୍ଦୁସ୍ତାନକୁ ଆପଣ ଘୃଣା କରୁଛନ୍ତି କ'ଣ ପାଇଁ?
ଅବେ ତମେ ମାନେ ମୋର ଶତ୍ରୁ। ଶତ୍ରୁକୁ ସେଟାର କରି ମୁଁ ତାଙ୍କର ଜବାନ କହୁଛି। ଆରେ, ତମେ ହିନ୍ଦୁସ୍ତାନୀ ମାନଙ୍କ କଥା ଶୁଣିଲେ ଆମ ରକ୍ତରେ ନିଆଁ ଲାଗିଯାଏ, ଆଉ ତମେ ହିନ୍ଦୁସ୍ତାନୀ ମାନଙ୍କୁ ଦେଖିଲେ ସୁଟ୍ କରିବାକୁ ଇଚ୍ଛା ହୁଏ।
ସମୟ ବଦଳି ଯାଇଛି ଆବାଜାନ, ଏବେ ତୁମେ ନିଜକୁ ବଦଳେଇ ଦିଅ, ଦେଖିବ ହିନ୍ଦୁସ୍ତାନୀ ମାନେ ଆମର ଅତି ନିଜର, ଅତି ଆପଣାର। ହିନ୍ଦୁସ୍ତାନ ଆଉ ପାକିସ୍ତାନ ଦି ଭାଇ, ଗୋଟିଏ ମାର ଦିଟା ପୁଅ।
ଓ, stop it, Sonam, I say stop it. ଆରେ, ଗୋଟେ ହିନ୍ଦୁସ୍ତାନୀ ପ୍ରେମରେ ପାଗଳି ହେଇ ନିଜକୁ ତା ପାଖରେ ବିକ୍ରି କରିଦେନା।
ଆବାଜାନ,
ଆବେ, ଆମ୍ଭେ ପାକିସ୍ତାନୀ, ଜିତିବା ଆମର ଟାର୍ଗେଟ, କାହା ପାଖରେ ହାରିବା ନୁହେଁ।
ଆବାଜାନ,
ସୋନମ ହାରିନି ଅଙ୍କଲ, ବରଂ ଜଣେ ହିନ୍ଦୁସ୍ତାନର ହୃଦୟ ଜିତି ସୋନମ ସାରା ପାକିସ୍ତାନକୁ ଜିତେଇ ଦେଇଛି।
ଏଇ କୁତ୍ତା, ଭୁକିବା ବନ୍ଦ କର। ପାକିସ୍ତାନର ଦୁଲ୍ହାର ଅଭାବ ନାହିଁ ଯେ ମୋ ବେଟି ହିନ୍ଦୁସ୍ତାନରେ ଶାଦି କରିବ।
ହିନ୍ଦୁସ୍ତାନର ବୋହୂ ହବା ମୋ ଭାଗ୍ୟରେ ଅଛି ଆବାଜାନ। ତମେ ଯେତେ ମନା କଲେ ବି, ଇଏ ସାରା ପାକିସ୍ତାନ ଆକଟ କଲେ ବି ମତେ କେହି ଅଟକେଇ ପାରିବେନି। ମୁଁ ସ୍ୱାଗତକୁ ମ୍ୟାରେଜ କରିବି at any cost.
नहीं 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 सोनम, नहीं। जात और मजहब को भूलकर तू ये काफिर घर की बहू हो नहीं सकती।
इश्क के लहर में ज्यादातर मजहब समंदर में बह जाते हैं अब्बाजान, और उसको रोकने के लिए इस दुनिया में किसी की भी ताकत नहीं है।
सोनम, ଓ ସାଇଲେନ୍ସ ସୋନମ, ସାଇଲେନ୍ସ। ମୋ କଥା ତୁ ନ ମାନିଲେ ମୁଁ ଭୁଲିଯିବାକୁ ବାଧ୍ୟ ହେବି ଯେ ତୁ ମୋର ବେଟି, ଭୁଲିଯିବି ଯେ ମୁଁ ତୋର ଆବ୍ବା। ତୋରି ରକ୍ତରେ ମହଲକୁ ମୁଁ ଲାଲ କରିଦେବି।
ଦେଖନ୍ତୁ ଅଙ୍କଲ, ସୋନମ ଆପଣଙ୍କର ଅଲିଅଳି ଝିଅ, ବାପା ହିସାବରେ ଆପଣ ତା ଇଚ୍ଛାକୁ ପୁରା କରନ୍ତୁ। ପ୍ଲିଜ ପ୍ଲିଜ ଅଙ୍କଲ, ପ୍ଲିଜ, ଖୁସି ମନରେ ଆମ ବାହାଘର ପାଇଁ ଆପଣ ରାଜି ହେଇଯାଆନ୍ତୁ।
ଓକେ, ଗୋଟାଏ କଣ୍ଡିସନରେ ସୋନମକୁ ତୁ ବାହା ହବୁ। ଅଲ୍ ରାଇଟ୍, ଇଏ ଲାହୋର ସହରରେ ମୁଁ ପ୍ରେସ୍ କନଫରେନ୍ସ ଡାକିବି। ଆଉ କ୍ୟାମେରା ସାମ୍ନାରେ ତୁ ଥରୁଟିଏ ଛିଡ଼ା ହେଇ କହିବୁ, ପାକିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ।
Oh, stop it, Mr. Sultan! I say stop, stop, stop it!
What?
ମୁଁ ଏମିତି କଥା କେବେ କହିପାରିବିନି। ମୁଁ କେବଳ ଗୋଟିଏ କଥା କହିବି, ହିନ୍ଦୁସ୍ତାନ ଜିନ୍ଦାବାଦ।
ତାହେଲେ ତୁ ମରିବୁ।
ମଲା ପରେ ମୋ ଶବ କହିବ ହିନ୍ଦୁସ୍ତାନ ଜିନ୍ଦାବାଦ। ମୋ ଜୁଇ ବାଉଁଶ କହିବ ହିନ୍ଦୁସ୍ତାନ ଜିନ୍ଦାବାଦ। ମୋ ଆତ୍ମା ବି କହିବ ହିନ୍ଦୁସ୍ତାନ ଜିନ୍ଦାବାଦ।
ଆଉ ଥରେ ହିନ୍ଦୁସ୍ତାନ ଜିନ୍ଦାବାଦ କହିଲେ ତୋ ଜିଭଟାକୁ ମୁଁ ଛିଡ଼ାଇ।
Be cautious, Abbajan, be cautious. ଯଦି ମୋ ସ୍ୱାଗତଙ୍କର କିଛି କ୍ଷତି ହେଇଯାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି, ଏମିତିକି ତମକୁ ବି ନୁହଁ।
ସାବାସ ରେ ବେଟି, ସାବାସ, ସାବାସ। ତୋ କଥା ଶୁଣି ମତେ ଲାଗୁଛି ତୁ ପାକିସ୍ତାନୀ ନୁହଁ। ତୋ ଦେହରେ ଶେର ସୁଲତାନର ବ୍ଲଡ ନାହିଁ। ତୁ ଗୋଟାଏ ବାଷ୍ଟାର୍ଡ।
ଆବାଜାନ,
8 ବର୍ଷର ହେଇଥିଲୁ, 8 ବର୍ଷର ହେଇଥିଲୁ, ତୋ ଅମି ଛାଡ଼ି ଚାଲିଗଲା। କୋଉଥିରେ ଅବହେଳା କରିଛି ତୋତେ? କୋଉ ଅଭାବ ତୋର ପୂରଣ କରିଛି? ହେଲେ ଏଇ କଣ ତାର ପୁରସ୍କାର? ଏଇ, ଏବେ ବି ସମୟ ଅଛି ରେ ବେଟି, ଏବେ ବି ସମୟ ଅଛି। ପାକିସ୍ତାନର ସ୍ୱାର୍ଥ ପାଇଁ ତୋ ପ୍ରେମକୁ ତୁ ବଳି ଦେଇଦେ। ଇଏ ସାରା ମୁସଲିମ ଜାତିର ମଙ୍ଗଳ ପାଇଁ ଇଏ ବେଇମାନଟାକୁ ତୁ ଭୁଲିଯା, ଭୁଲିଯା, ଭୁଲିଯା।
ହିନ୍ଦୁସ୍ତାନୀ ମାନେ ବେଇମାନି ନୁହନ୍ତି ଆବାଜାନ, ବରଂ କୁହ ବେଇମାନି ହଉଛନ୍ତି ତମ ପାକିସ୍ତାନୀ ମାନେ।
ସୋନମ,
ଆଉ ବାକି ରହିଗଲା ଭୁଲିଯିବା କଥା। ମୋର ଯଦି ଭୁଲିଯିବାର ଅଛି ତାହେଲେ ଭୁଲିଯିବେ ବେଇମାନି ପାକିସ୍ତାନୀ ମାନଙ୍କୁ, ଭୁଲିଯିବି ମୋ ଅହଙ୍କାରୀ ଆବ୍ବାଜାନକୁ, ହେଲେ ମୁଁ ମୋ ସ୍ୱାଗତକୁ କେବେ ବି ଭୁଲି ଯାଇପାରିବିନି।
ଓ ସୋନମ।
ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଆସ ସ୍ୱାଗତ, ଆମେ ଜାଗା ଛାଡ଼ି ଚାଲିଯିବା। ଆସ ମୋ ସାଙ୍ଗରେ ଆସ।
ବଞ୍ଚିବା ପାଇଁ ତୋ ପାଖରେ ଗୋଟାଏ ବାଟ। ମୁଁ ତୋତେ ଦୟା କରିବି ଆଉ ମୋରି ଦୟାରେ ତୁ ଏଠୁ ଚୁପଚାପ ଚାଲିଯିବୁ।
ଆରେ ଫଟ୍!
ଆଉ ନହେଲେ ଛେଳି ଦେହରୁ ଛାଲ ଉତାରିଲା ଭଳି ତୋ ଦେହରୁ ଚମଡ଼ାଟାକୁ ଉତାରି ଲାହୋର ମଝି ରାସ୍ତାରେ ମୁଁ ଝୁଲେଇ ଦେବି। ତେଣୁ ଶେଷ ଥର ପାଇଁ କହୁଛି, ତୁ ଏକା ଏକା ହିନ୍ଦୁସ୍ତାନ ଫେରିଯିବୁ କି ନାଇଁ?
ଦିନେ ଭାରତ ମାଟିରେ ମୋର ଏନ୍ତୁଳି ଜଳିଥିଲା, ଆଜି ହୁଏତ ପାକିସ୍ତାନ ମାଟିରେ ମୋର ଜୁଇ ଜଳି ଯାଇପାରେ। ଯଦି ମୋ ଦେଶକୁ ଫେରିବି, ତୋର ସାଙ୍ଗରେ ସୋନମକୁ ମୁଁ ନେଇକି ଯିବି।
What?
ଏକାନେ ମିଷ୍ଟର ସୁଲତାନ, not never.
ମୋ ନାଁ ସେ ଶହ ଶହ ସିଂହର ଶକ୍ତି ମୋ ଦେହରେ ଅଛି। ମୋ ସହିତ ଚ୍ୟାଲେଞ୍ଜ କରେ ଗୋଟାଏ ସେକେଣ୍ଡ ବି ତୁ ବଞ୍ଚି ପାରିବୁନି।
ମରିବାକୁ ମୋର ଭୟ ନାହିଁ ମିଷ୍ଟର ସୁଲତାନ। ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ରଙ୍କ ପୁଅ ମୁଁ। ମୋ ଦେହରେ ବି ବୀର ରକ୍ତ ଅଛି। ମୁଁ ନିଜେ ସେସବୁ ଆଗରୁ ତମର ସେ ଶହ ଶହ ସିଂହର ଶକ୍ତିକୁ ମୁଁ ଧ୍ୱଂସ କରିଦେବି।
ପାକିସ୍ତାନୀ ମାନେ କେତେ ଟେରର, ଏ କଥା ତୁ ଆଗରୁ କେବଳ ଶୁଣିଥିବୁ, ହେଲେ ଆଜି ନିଜ ଆଖିରେ ଦେଖିବୁ ସେମାନେ କେତେ ଫ୍ୟୁରିୟସ୍।
ହିନ୍ଦୁସ୍ତାନ ମାନେ ବି ଏତେ ଦୁର୍ବଳ ନୁହନ୍ତି ମିଷ୍ଟର ସୁଲତାନ।
ଆଚ୍ଛା,
ଶତ୍ରୁ ପାଖରେ ସରେଣ୍ଡର କରିବା ଆମ ଇଣ୍ଡିଆନ ହିଷ୍ଟ୍ରି ନାହିଁ।
ଏତେ ତାକତ?
ୟେସ୍।
ଅବଦୁଲ ନାସିର।
अल्लाह अल्लाहु अकबर, अल्लाह अल्लाहु अकबर, अल्लाह अल्लाहु अकबर, अल्लाह अल्लाहु अकबर।
इसको खत्म कर दो, खत्म कर दो इसको। Yes, be quick.
अल्लाहु अकबर।
नहीं नहीं, मैं तुम्हारे हाथ जोड़ती हूँ, इन्हें मत मारो, इनको छोड़ दो।
ସୋନମ!
ସାତ ଦରିଆରେ ପଛେ ନିଆଁ ଲାଗିଯାଉ, ସାତ ଜନମକୁ ଆମ ପ୍ରେମ ରହିଥାଉ।
ତୋ ନାଁରେ ମୋ ନାଁରେ ଇତିହାସ ଲେଖା ହେଉ। ତୁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
कहाँ जा रही हो?
मुझे छोड़ दो, मुझे मेरे स्वागत के पास जाने दो, प्लीज मुझे छोड़ दो।
तुझे छोड़ दूंगी, तुझे छोड़ने से तेरी अब्बाजान मुझे छोड़ देगा? मार डालेगा मुझे।
नहीं नहीं नहीं, मैं ऐसा नहीं कर सकती। मेरे लिए तुम्हारी जान चली जाएगी, ये मैं होने नहीं दूंगी। अच्छा होगा मैं यही मेरी तकदीर को लेकर पड़ी रहूंगी, मैं यही मेरी तकदीर को लेकर पड़ी रहूंगी भाईजान, लेकिन मैं ऐसा नहीं कर सकती, नहीं कर सकती, मैं ऐसा नहीं कर सकती।
बोला तूने? तूने मुझे भाईजान बोला? आज तक मेरे जैसे लावारिस को किसी ने भी भाईजान नहीं बोला। जिंदगी में पहली बार तूने मुझे भाईजान बोला। बोल बहन, मुझे और एक बार भाईजान बोल, सिर्फ एक बार, एक बार मुझे भाईजान बोलना, मुझे एक बार भाईजान बोल, सिर्फ एक बार, एक बार बोलना।
भाईजान, भाईजान, मुझे जाने दो भाईजान, प्लीज मुझे जाने दो।
जाओ बहन जाओ, लेकिन सुनो, हिरिंग पहाड़ की पूरब में जो रेलवे क्रॉसिंग है ना, वहां पर मैंने स्वागत को फेंक दिया। जाओ बचा लो उसको।
लेकिन भाईजान, ये बात अगर अब्बू को पता चल गया तो वो।
मैं हूं ना, सब कुछ ठीक कर दूंगा, तुम जाओ, पहले जाओ ना, पहले जाओ।
लेकिन भाईजान, आप समझते क्यों नहीं?
हिरिंग पहाड़ की पूरब में जो रेलवे क्रॉसिंग वहां पर पड़ा है, जाओ, अरे जाओ। हे अल्लाह, मेरी फरियाद सुन लो, उन पर रहम करो अल्लाह, उन पर रहम करो।
स्वागत, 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 स्वागत।
ସାତ ଦରିଆରେ ପଛେ ନିଆଁ ଲାଗିଯାଉ, ସାତ ଜନମକୁ ଆମ ପ୍ରେମ ରହିଥାଉ।
ତୋ ହାତରେ ମୋ ମଥାରେ ସିନ୍ଦୁର ଲେଖା ହେଉ। ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ।
ଅନ୍ନପୂର୍ଣ୍ଣା, ମାନଗୋବିନ୍ଦ, ଅନ୍ନପୂର୍ଣ୍ଣା, ଆରେ କୁଆଡ଼େ ଗଲ? ଦୌଡ଼ି ଆସ ରେ। ରେ ପାକିସ୍ତାନ ଆଡ଼ୁ ଗୋଟେ ସୁନାମି ମାଡ଼ି ଆଇଲା ରେ। ରେ ଧ୍ୱଂସ ହେଇଯିବ ରେ, ମରିଯିବା ରେ। କୁଆଡ଼େ ଗଲ ତମେ ରେ? ଦୌଡ଼ି ଆସ ରେ, ରେ ଦୌଡ଼ି ଆସ।
କଣ ହେଇଛି ଭାଇ, ପାଟି କାଇଁ କରୁଛ?
ଲୋ ଫସିଗଲୁ ଲୋ, ଫସିଗଲୁ।
ମାନେ ଓହୋ, କଣ ହେଇଛି କଥାଟା ନ କହି ପାଟିଟା କାଇଁ ଏମିତି କରୁଛ?
ତୋ ବଡ଼ ପୁଅ ଫସେଇ ଦେଲା ଲୋ। ରହ ଲୋ, ମୁଁ ଦୌଡ଼ି ଦୌଡ଼ି କାହିଁକି ନିଶ୍ୱାସ ନେଇପାରୁନି ଲୋ। କଥା କ'ଣ କି, ତୋ ବଡ଼ ପୁଅ ଲଣ୍ଡନରେ ପାଠ ପଢୁଥିଲା ବେଳେ ଗୋଟେ ପାକିସ୍ତାନୀ ଝିଅ ପଛରେ ଗୋଡ଼େଇ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ସେଠି ତାକୁ ପ୍ରେମ କରୁଥିଲା। ଆଜି କାଳେ ତାକୁ କୋର୍ଟ ମ୍ୟାରେଜ କରିଛି ଲୋ।
ହେ,
କିଏ କିଏ
କାହିଁ ଗୁଡ଼ାଏ ମିଛ କହୁଛ?
ମାନ?
ବୁଝିଲ ପବନା ଭାଇ, ତମେ ରୀତିମତ ମୋ ପୁଅ ନାଁରେ ମିଛ କହୁଛ। ଆରେ ମୋ ପୁଅ ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ରର ପୁଅ କେବେ କୋଣ ଦିନ କୌଣସି ପ୍ରକାର ବି ଏତେ ତଳକୁ ଖସି ଯାଇପାରିବନି।
ଖାଲି ତଳକୁ ଖସି ନେଇ ମାନଗୋବିନ୍ଦ, ଫୁଲ ଫସି ଯାଇଛି।
ହଁ,
ଆରେ ପାକିସ୍ତାନର ଝିଅ ବର୍ତ୍ତମାନ ଭାରତର ବୋହୂ।
ନାଇଁ ଭାଇ, ମୁଁ ସେ ପାକିସ୍ତାନୀ ଝିଅଟାକୁ କେବେ ଏ ଘରର ବୋହୂ ବୋଲି ଗ୍ରହଣ କରିପାରିବିନି। ହେଇଟି ତମେ ସ୍ୱାଗତକୁ ସଫା ସଫା ଜଣେଇ ଦିଅ, ଯେତେ ଶୀଘ୍ର ପାରୁଛି ସେ ଝିଅଟାକୁ ଡିଭୋର୍ସ କରି ପାକିସ୍ତାନ ପଠେଇ ଦଉ।
ହେ, ଇଏ ତୁ କୁକୁର ଭଳିଆ କାହିଁ ଭୁକୁଛୁ? ତତେ ଏଠି ମଣିଷ ପଣିଆରେ କିଏ ଗଣେ? ତୁ ପୁରା ମାଇ ଅସରପା ଠାରୁ ଆହୁରି ହୀନ। ଅବଶ୍ୟ ମାନଗୋବିନ୍ଦ ଯଦି ଟିକେ ସ୍ୱାଗତକୁ ଆଖି ଦେଖେଇ ଦିଅନ୍ତା ନା, ତାହେଲେ ସେ ପାକିସ୍ତାନୀ ଝିଅଟା ଫସି ଯାଆନ୍ତା ଲୋ।
ହଏ, ସବୁ ସତ କଥା ଶୁଣି ସାରିବା ପରେ କିଏ କଣ କରିବା କହୁନ, କୁହ।
କ'ଣ ଆଉ କହିବି ଅନ୍ନପୂର୍ଣ୍ଣା, ସତରେ ମୁଁ ଯେମିତି ମୂକ ହେଇଯାଇଛି। ସ୍ୱାଗତରେ ଏକଥା ଶୁଣିବା ପରେ ମୋର ଯେମିତି କିଏ ଭାଷା କାଢ଼ି ନେଇଛି। ଆରେ ମୋ ପୁଅ ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ର ପୁଅ ବାହାଘର କୋର୍ଟର କାଗଜପତ୍ର ସରିଗଲା, ଏ କଥାଟାକୁ ମୁଁ ଆଦୌ ବିଶ୍ୱାସ ବି କରିପାରୁନି, ଗ୍ରହଣ ବି କରିପାରୁନି।
ଆପଣ କିନ୍ତୁ ବିଶ୍ୱାସ କରିବା ପାଇଁ ବାଧ୍ୟ ବାପା, କାହିଁକି ନା କୋର୍ଟ କ୍ୟାମ୍ପସ ଭିତରେ ଚର୍ଚ୍ଚା ଚାଲିଛି, ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ରଙ୍କ ବଡ଼ ପୁଅ ଆମ ଶତ୍ରୁ ଦେଶର ଝିଅକୁ ବାହା ହେଇଯାଇଛେ। ଆମ ଦେଶ ସହ ଭାଇ ଗଦ୍ଦାରି କରିଛନ୍ତି ବାପା। କୋଟି କୋଟି ଭାରତବାସୀଙ୍କ ସହ ଭାଇ ବିଶ୍ୱାସଘାତକତା କରିଛନ୍ତି। ବୁଝିଲ ମାମୁଁ?
କହିଲେ।
ମୁଁ କହିବି ଏଇଟା ବାହାଘର ନୁହେଁ।
ଆଉ କଣ ବେ?
ପାକିସ୍ତାନୀ ସନ୍ତ୍ରାସବାଦୀ ମାନଙ୍କର ଏଇଟା ଗୋଟେ ରୀତିମତ ଷଡ଼ଯନ୍ତ୍ର।
ସନ୍ତ୍ରାସବାଦୀ?
ହଁ।
ଇରେ ମାରିଦେବେ ରେ, ପାକିସ୍ତାନ ପଠାଣକୁ ବିଶ୍ୱାସ ନାହିଁ ରେ, ମରିଯିବା ରେ। ଇରେ ବଂଶ ସାରା ଆଗେ ତ ବୋଉ ମରିବ।
ମାମୁଁ।
ନାଇଁ ଭାଇ, କାହାର କିଛି ହବା ଆଗରୁ ମୁଁ କଣ କରୁଛି ତମେ ଖାଲି ଦେଖ।
ହେଇଲୋ ହେଇଲୋ, ତ କୂଳନନ୍ଦନ ସେ ପଠାଣ ଝିଅଟାକୁ ଆଣିକି ଦେଖେଇବ, ତୁ କଣ ଦେଖେଇବୁ ଲୋ? ଯାହା କରିବା କଥା ଏଇ ମୁଁ ଯାଇକି କବାଟଟା ଦେଇ ଆସିବି କି? ସିଏ ବାହାରେ, ଆମେ ଭିତରେ, ଜମା ବାହାରିବାନି।
ଓ ମାମୁଁ, ତମେ ଚୁପ ହେଇ ଠିଆ ହୁଅ।
ବାପା, ବୋଉ, ସନ୍ନତ, ମାମୁଁ, ଆରେ କଣ ତମେ ସମସ୍ତେ ଏମିତି ମତେ ଦେଖି ମୁହଁ ଫେରେଇନଛ କଣ ପାଇଁ?
ଖାଲି ଆମେ ନୁହେଁ ରେ, ତୁ ଯାହା କରିଛୁ ଏ ଭାରତ ସାରା ଲୋକ ତୋ ମୁହଁକୁ ଛେପ ପକାଇବେ।
ଏ ଦୁନିଆ ସାରା ଲୋକଙ୍କୁ ତୁ ଅପନିନ୍ଦା ଦେଲୁ ରେ ବାପ, ଆମ ହିନ୍ଦୁ ସମାଜ ବେକରେ ତୁ ଜୋତା ମାଳ ପିନ୍ଧେଇଲୁ।
ଆଚ୍ଛା ଭାଇ, ଏମିତି ଗୋଟେ କାମ କରିବା ପାଇଁ ତମ ବିବେକ ତମକୁ ଟିକିଏ ବି ବାଧା ଦେଲାନି? ଆମ ବାପା ଜଣେ ରିଟାୟାର୍ଡ ମେଜର, ଦେଶର ସ୍ୱାର୍ଥ ପାଇଁ ସେ ନିଜ ଜୀବନକୁ ସଞ୍ଜ ସଳିତା ଭଳି ଜାଳି ଦେଇଛନ୍ତି। ତାଙ୍କ ସ୍ୱାଭିମାନକୁ ତମେ ମାଟିରେ ମିଶାଇ ଦେଲ କୋଉ ଅଧିକାରରେ? ଏମିତି ଗୋଟେ କାମ କରିବା ଆଗରୁ ତମର ଆତ୍ମହତ୍ୟା କରିବା ଉଚିତ ଥିଲା।
ସନତ।
ନାଇଁ ରେ ସନତ, ନାଇଁ। କାହାର କିଛି କ୍ଷତି ହବା ଆଗରୁ ଏ ନିନ୍ଦା ଅପବାଦ ସହି ନପାରି ପ୍ରଥମେ ମୁଁ ଆତ୍ମହତ୍ୟା କରି ମରିଯିବି।
ନାଇଁ ବୋଉ।
ଏ ବୋଉ, ତୁ କାଇଁ ମରିବୁ?
ଲୋ, ତୁ ମନେ ମୁଁ କୋଉ ବଞ୍ଚିମି ଲୋ? ତତେ ଜୁଇରେ ଶୁଆଇ ଦେଇକି କିରୋସିନ ଢାଳି ଦେମି, ସାନକୁ କହିମି ନିଆଁ ନଗେଇ ଦେ, ତୁ ଯେତେବେଳେ ହୁତୁ ହୁତୁ ଜଳିବୁ ପାଣି ଢାଳିକି ଡେଇଁ ପଡ଼ିବି।
ନାଇଁ ମାମୁଁ, ନାଇଁ। ମଣିଷ ପଣିଆର ମନ ନେଇ ଆପଣମାନେ ସମସ୍ତେ ଆଉଥରେ ବିଚାର କରନ୍ତୁ। ଯଦି ମୁଁ ସେମିତି କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମୋତେ ଯୋଉ ଦଣ୍ଡ ଦେବେ ମୁଁ ତାକୁ ଗ୍ରହଣ କରିବି।
ହଇରେ ସ୍ୱାଗତ, ଏ କଥା କହିବାକୁ ତତେ ଟିକେ ଲଜ୍ଜା ଲାଗୁନି ରେ? ଆରେ ଏ ଦୁନିଆରେ ଏତେ ହିନ୍ଦୁ ଝିଅ ଥାଉ ଥାଉ ତୁ ଗୋଟେ ମୁସଲିମ ଝିଅକୁ ବାହା ହେଇ ପଡ଼ିଲୁ।
ଏ ବୋଉ, ବୋଉ, ହିନ୍ଦୁ ଝିଅ ଆଉ ମୁସଲିମ ଝିଅ ଭିତରେ କିଛି ଫରକ ନାହିଁ। ଡାକ ଡାକ ତୋ ଝିଅ ମୌସୁମୀକୁ, ତାକୁ ସୋନମ ପାଖରେ ଠିଆ କରେଇ ଦେଖ କୋଉ ଗୁଣରେ ଅଧିକା ତୋ ଝିଅ ସୋନମଠୁ। ଏ ଘର ପାଇଁ ବୋହୂ ହବାର କୋଉ ଯୋଗ୍ୟତା ନାହିଁ ସୋନମର।
Oh, I say stop it! ଗୋଟେ ପାକିସ୍ତାନୀ ଝିଅର ଚର୍ଚ୍ଚାକୁ ମୁଁ କେବେ ଶୁଣିପାରିବିନି। ଦେଖ ଭାଇ, ତାର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ତାକୁ କହିଦିଅ ସିଏ ଏ ଘର ଛାଡ଼ି ଦେଇ ଚାଲିଯାଉ। ଆଉ ଯଦି ଏ ଘରର ଚଟାଣ ଉପରେ ପାଦ ପକାଇବା ପାଇଁ ଚେଷ୍ଟା କରେ, ତାହେଲେ ବାଧ୍ୟ ହୋଇ ମୁଁ ତାକୁ ସୁଟ୍ କରିବି।
Shut up! ତୁ ବହୁତ କଥା କହିଯାଉଛୁ, ତୁ ବହୁତ କଥା କହିଯାଉଛୁ, ତୁ ଭୁଲି ଯାଉଛୁ ସୋନମ ମୋ ସ୍ତ୍ରୀ।
ସ୍ତ୍ରୀ?
ଆଉ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ସୁଟ୍ କରିବା କଥା କହିଲେ ମୁଁ ବି ଭୁଲିଯିବି ତୁ ହଉଛୁ ମୋ ସାନ ଭାଇ। ଆରେ ମୋ ଭାଗ୍ୟରେ ତ ସୋନମ ଅଛି, ତମେ ଯେତେ ଚେଷ୍ଟା କଲେ କ'ଣ ମୋ ଭାଗ୍ୟକୁ ବଦଳାଇ ଦେବ? ମୋଠୁ ମୋ ସ୍ତ୍ରୀକୁ ଅଲଗା କରିଦେବ? ଶୁଣ ସନ୍ନତ, ସୋନମକୁ ଏ ଘରେ ବୋହୂର ସ୍ୱୀକୃତି ନ ମିଳିଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଏବେ ଚାଲିଯା, ଏଇ ମୁହୂର୍ତ୍ତରେ ଚାଲିଯା।
ବାପା।
ବାପା? କାହାକୁ ତୁ ବାପା ବୋଲି ଡାକୁଛୁ? ଆରେ ମୋ ପୁଅ ହବା ପାଇଁ ତୁ ଅଯୋଗ୍ୟ। ବାହାର ଯା ଏଠୁ, ବାହାର ଯାବେ। ହଁ ଶୁଣ, ଯିବା ଆଗରୁ କିନ୍ତୁ ଗୋଟେ କଥା ଶୁଣିଯା। ତୁ ସେ ଝିଅକୁ କୋର୍ଟ ମ୍ୟାରେଜ କରିଛୁ ମାନେ ସେ ବର୍ତ୍ତମାନ ଏ ଘରର ବୋହୂ। ଯିବାର ଅଛି ତ ତୁ ଏକା ଚାଲିଯିବୁ, ହେଲେ ମୋ ବୋହୂକୁ ଆଣି ମୋ ପାଖରେ ପହଞ୍ଚେଇ ଦେଇଯିବୁ।
ବାପା।
ଛୁଁନା ମତେ, ଛୁଁନା। ଦେଖେଇଦେଲୁ ଯୋଉଟା ମୋ ସାତ ପୁରୁଷରେ କେହି କରିନଥିଲେ, କୋର୍ଟ ମ୍ୟାରେଜ କରି ତୁ ସେଇଟା ହିଁ ମତେ ଦେଖେଇଦେଲୁ।
କିନ୍ତୁ ବାପା।
ଆରେ ମୋ ଉପରେ କ'ଣ ତୋର ଏତିକି ବିଶ୍ୱାସ ନଥିଲା? ସେ ଝିଅ ପାକିସ୍ତାନର ମୁସଲିମ ଝିଅ ହଉ କି ଖ୍ରୀଷ୍ଟିଆନ ଝିଅ ହଉ, ସିଏ ଯେତେବେଳେ ଓଡ଼ିଆଣୀଟିଏ ହବା ପାଇଁ ସୁଦୂର ପାକିସ୍ତାନରୁ ଭୁବନେଶ୍ୱର ଆସିଛି।
ବାପା,
କଣ ହିନ୍ଦୁ ପ୍ରଥା ପରମ୍ପରା ଅନୁସାରେ ମୁଁ ତମ ଦୁହିଁଙ୍କ ବାହାଘର ବେଦୀ ଉପରେ କରିପାରିନଥାନ୍ତି?
ବାପା ଲୋ ଅନୁ, ଲୋ ଲୋ, ଇଏ ଆମକୁ କାଗଜ ଡଙ୍ଗା ଭଳିଆ ଭସେଇଲା ଲୋ ଅନୁ। ଲୋ, କହିଲାଣି ପଠାଣ ଝିଅଟାକୁ ବେଦୀ ଉପରେ ବାହାଘର କରିବ, ମତେ କଣ ପରେଇତ କରିକି ପଠେଇବ ନା କଣ?
ତମେ ରୁହ ଟିକେ। କଣ କହିଲ? କଣ କହିଲ ତମେ? ତମେ ସେ ଝିଅଟାକୁ ବେଦୀ ଉପରେ ବାହାଘର କରିଥାନ୍ତ, ତାମାନେ ତମେ କଣ ସେ ମୁସଲିମ ଝିଅଟାକୁ ଏ ଘରର ବୋହୂ ବୋଲି ଗ୍ରହଣ କରିବ?
ଗ୍ରହଣ କରିବି ନୁହେଁ, ସେ ଏ ଘରର ବୋହୂ ହେଇ ସାରିଛି।
ବାପା, ଯାହା କହୁଛନ୍ତି ଟିକେ ଭାବି ଚିନ୍ତି କୁହନ୍ତୁ।
ଆଉ ତୁ କଣ ଭାବିଛୁ ତୋ ନାଲି ଆଖିକୁ ଦେଖି ମୁଁ ମୋ କଥା ବଦଳେଇ ଦେବି?
ତାହେଲେ ଆପଣ ବି ଶୁଣନ୍ତୁ ବାପା, ସେ ପାକିସ୍ତାନୀ ଝିଅ କେବେ ବି ଏ ଘରର ବୋହୂ ହେଇପାରିବନି। And it's my last decision.
ତୋ ଡିସିସନକୁ ମାନି ନେବା ପାଇଁ ମୁଁ ବାଧ୍ୟ ନୁହେଁ, କାରଣ ଏ ଘରର ମୁରବୀ ତୁ ନୁହଁ, ମୁଁ ରିଟାୟାର୍ଡ ମେଜର ମାନଗୋବିନ୍ଦ ମିଶ୍ର।
ମାନ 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 ମାନ, ବୁଝିଲ ନା, ତୁମର ବ୍ଲଡ ପ୍ରେସର ବଢି ବଢିକି ତମ ମୁଣ୍ଡ ଖରାପ ହେଲାଣି। ଆରେ ବଡ଼ ପୁଅ ତ ଫସିଲା, ତମେ ନିଜେ ଫସିବ, ଏ ବଂଶ ସାରାକୁ ଫସେଇ ମତେ କଣ ମଝିରେ ଫସେଇ ଦବ?
ଆମ ଘର କଥା ତମେ ଆଦୌ ମୁଣ୍ଡ ଖେଳାଅନି, ଚୁପଚାପ ଠିଆ ହୁଅ।
କାଇଁ, ମୋ ଆଡଭାଇଜ ଗନ୍ଧଉଛି ନା କଣ?
ଥରେ କହିଲି ଏକଦମ ଚୁପ, ବିଲକୁଲ ବନ୍ଦ।
ହଁ, ବିଲକୁଲ ବନ୍ଦ, ତାଲା ପକେଇଦେଲି।
ଆରେ ସ୍ୱାଗତ, ମୋ ବୋହୂ କାହିଁକିରେ?
ବାପା ବାହାରେ ଗାଡ଼ିରେ ବସି ବାପା।
ନନସେନ୍ସ। ଆରେ ମୋ ଘରର କୂଳ ଲକ୍ଷ୍ମୀକୁ ତୁ ବାହାରେ ବସି ଦେଇ ଆସିଛୁ?
ବାପା,
ଯା, ତା ଭିତରକୁ ନେଇ ଯା।
ନା, ମୁଁ ସେ ପାକିସ୍ତାନୀ ଝିଅଟାକୁ କେବେ ଏ ଘରକୁ ଆସିବାକୁ ଦେବିନି। ତା ପାଦ ମୋ ଘରେ ପଡ଼ିଲେ ମୋ ଘରଟା ଅପବିତ୍ର ହେଇଯିବ। ତାକୁ ଛୁଇଁଦେଲେ ମତେ ଗଙ୍ଗା ପାଣିରେ ଗାଧୋଇବାକୁ ପଡ଼ିବ। କଣ?
ବୁଝିଲୁ ନା?
କଣ?
ବାଧ୍ୟ ହେଇକି ତୋ ପାଇଁ ମୁଁ ତାଲା ଖୋଲିଦେଲି।
ତମେ କାହିଁ ତାଲା ପକେଇଥିଲ?
ଆରେ ଜଳ ସଙ୍କଟ ହେଲାଣି, ଗଙ୍ଗା ପାଣି ଅଳ୍ପ ରଖିଛୁ, ତାକୁ ନଷ୍ଟ କାହିଁ କରିବୁ?
ଆଉ ଆଣିବା।
ମୁଁ ହିସାବ କରି ଦେଖିଲିଣି, ଅସୁବିଧା କିଛି ନାହିଁ।
ତମେ କଣଟା ହିସାବ କରୁଛ?
କି ଆମେ ବ୍ରାହ୍ମଣ, ସିଏ ପଠାଣ।
ହଁ।
ଆମେ ତ ମୂର୍ଦ୍ଧେଣ, ସିଏ ମୂର୍ଦ୍ଧେଣ, ଆଉ ଅସୁବିଧା କଣ?
ଓହୋ ସ୍ୱାଗତ, ତୁ ଏଗୁଡ଼ା କଣ ଶୁଣୁଛୁ? ଯା, ମୋ ବୋହୂକୁ ଘର ଭିତରକୁ ନେଇ ଯା।
କିନ୍ତୁ ବାପା।
ଆରେ ଯା କହୁଛି।
ଆଚ୍ଛା ବାପା, ମୁଁ ତ ବୁଝିପାରିଲିନି, ଆପଣ ଗୋଟେ ଶତ୍ରୁ ଦେଶର ଝିଅକୁ ଆମ ଘରର ବୋହୂ କରିଦେଲେ କୋଉ ସ୍ୱାର୍ଥ ପାଇଁ?
ଗୋଟାଏ ଶତ୍ରୁର ହୃଦୟ ଜୟ କରିବା ପାଇଁ।
ବାପା, ଆପଣ କଣ ଏସବୁ କହୁଛନ୍ତି?
ଆରେ ମୋ ମିଲିଟାରୀ ଲାଇଫରେ ହଜାର ହଜାର ଶତ୍ରୁ ସୈନ୍ୟମାନଙ୍କୁ ମୁଁ ଏଇ ହାତରେ ଜିଅନ୍ତା ସମାଧି ଦେଇଛି।
ବାସ୍, ସେ ବି ତ ଗୋଟେ।
ହେଲେ ଜଣେ ବି ଶତ୍ରୁର ହୃଦୟ ମୁଁ ଜୟ କରିନଥିଲି। ଆଉ ଯୋଉଟା ମୁଁ ପାରିନଥିଲି ସେଇଟା ଆଜି ମୋ ପୁଅ କରି ଦେଖେଇଦେଲା। ଆରେ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ବାପ ପଣିଆ।
ମୁଁ କଣ ପାଇଲି? କଣ ପାଇଲି ମୁଁ?
ହଁ।
ଏ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ମତେ ଯେତେବେଳେ ପଚାରିବେ ତୋ ବୋହୂର ଜାତି କଣ, ତା ଘର କୋଉଠି, ତା ନାଁ କଣ, ସେମାନଙ୍କୁ ମୁଁ କି ଉତ୍ତର ଦେବି? ହଇଏ ଏ ମତେ କଣ କିଛି କୁହ।
ମୁଁ କହୁଛି ଶୁଣୁ ବୋଉ।
ହଁ, ତୁ ଗୋଟେ କଣ କହିବୁ?
ଦିଅ ପୂଜା ଲାଗି ଆସିଥିବା ଫୁଲର ନାଁ କେହି ପଚାରନ୍ତିନି, ପବିତ୍ର ଗଙ୍ଗା ନଈର ଠିକଣା ବି କେହି ଖୋଜନ୍ତି।
ମୌସୁମୀ।
ତୋ ମନକୁ ତୁ ବୁଝେଇ ଦେବୁ ମୋ ଭାଇ ଏମିତି କିଛି କାମ କରିନାହାନ୍ତି ଯୋଉଥିପାଇଁ ସାହି ପଡ଼ିଶା ବନ୍ଧୁବାନ୍ଧବ ନିକଟରେ ତୋ ମୁଣ୍ଡ ତଳକୁ ହେଇଯିବ।
ରାଇଟ୍।
ଏ ତୁ ଆମକୁ ଆଉ ଗୀତା ବାଣୀ ଶୁଣାନା। କାହାରି ତ କିଛି କ୍ଷତି ହବନି, ଆଗେ ଫସିବୁ ତୁ। ଗୋଟେ ପଠାଣ ଝିଅକୁ ଘରେ ବୋହୂ କରି ରଖିବ ମାନେ ତତେ ଆଉ କେହି ବୋହୂ କରି ନେବେନି।
ମାମୁଁ, ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ।
ଆଉ କିଏ କରିବ?
ମୋ କଥା ମୋ ବାପା ଚିନ୍ତା କରିବେ।
ହଉ, କରୁ କରୁ କରୁ।
ଆରେ ଆସ ଆସ ମା ଆସ।
ଲୋ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ହେଲା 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 ମା, ଉଠ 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 ମା ଉଠ। ଆରେ ଦେଖି, ବାহ, କେଡ଼େ ସୁନ୍ଦରଟି ହେଇଛି। ଆ ମା, ମୁଁ ତୋତେ ଆଗେ ସମସ୍ତଙ୍କ ସହିତ ପରିଚୟ କରିଦିଏ। ଆ ଏଇ ଦେଖ, ଏ ମହିୟସୀ ମହିଳା ଜଣକ ହେଲେ ତୋ ଶାଶୁ ଦେବୀ। ଯା ପ୍ରଣାମ କର।
ସେଇଠି ଆ ମତେ ଛୁଇଁବୁ?
ତୁ ଆଦୌ ଚିନ୍ତା କରନି ରେ ମା, ତୁ ଆଦୌ ଚିନ୍ତା କରନି। ଏଇଟା ହେଲା ତୋ ଶାଶୁ ଦେବୀଙ୍କର ଗୋଟେ ଷ୍ଟାଇଲ। ଆଉ ଏ ମହାପୁରୁଷ ଜଣ କହିଲେ ତୋ ମଳାସୁର। ଯା।
ନା, ତୁ ମୁଣ୍ଡିଆ ମାରିବୁ ନା ମାନବ ବୋମା ଫୁଟେଇ ଦେବୁ? ତୁ ପାକିସ୍ତାନୀ, ତତେ ବିଶ୍ୱାସ ନାହିଁ। ଲାଡେନକୁ ଲୁଚେଇକି ମନା କରିବା ଲୋକ, ତତେ ବିଶ୍ୱାସ। ଲୋ ଅନୁ, ଲୋ କୁଆଡ଼େ ଗଲୁ? ଅନ୍ନ ଗଣ୍ଡେ ଠିକ କର, ମୁଁ ଯାଉଛି ମାର୍କେଟକୁ, 5 କେଜି ଖଣ୍ଡେ ଗୋରୁ ମାଂସ ଦେଖେ। ଆଜି ବ୍ରାହ୍ମଣ ଘରେ ଫିଷ୍ଟି ହବ, ଫିଷ୍ଟି ହବ।
ଆରେ ମା, ଇଏ ହେଲା ତୋ ଦିଅର ସନ୍ନତ।
ସନତ?
My name is Sannat. I mean Sunny. ଯାହା ଜୀବନରେ ମୁଁ ମାତ୍ର ଥରୁଟିଏ ଆସେ, ସବୁଦିନ ପାଇଁ ତାକୁ ଶନି ଦଶା ଗୋଡାଏ, ବର୍ବାଦ ହେଇଯାଏ ସେ, ଫୁଲ ବର୍ବାଦ।
ଆଚ୍ଛା, ସମସ୍ତଙ୍କ ପରିଚୟ ତ ପାଇଗଲ, ମୁଁ କିଏ କହିଲନି?
ତମେ ନଣନ୍ଦ।
ଆରେ ସ୍ୱାଗତ।
ବାପା।
ତମ ଦୁହିଁଙ୍କର ଏ କୋର୍ଟ ମ୍ୟାରେଜକୁ ମୁଁ ଆଦୌ ପସନ୍ଦ କରେନି।
ବାପା।
ତେଣୁ ତମ ଦୁହିଁଙ୍କ ପାଇଁ ମୋ ଘର ଅଗଣାରେ ବେଦୀ ବନ୍ଧା ହବ।
ବାପା।
ମୋ ବୋହୂ ବାଡୁଅ ପାଣିରେ ଗାଧେଇବ, ଦିଅ ମଙ୍ଗୁଳା ହବ, ଭୋଜି ଭାତ ବାଣ ରୋଷଣୀ ଏମିତି ହବ ଯେ ସାରା ସହର ଲୋକମାନଙ୍କ ଆଖି ଏକଦମ ଝଲସି ଉଠିବ।
ବାପା।
ଆଜି ମୋ ପୁଅ ବୋହୂଙ୍କର ମଙ୍ଗନ, ଆଉ କାଲି ବାହାଘର।